କରୋନାକୁ ନେଇ ହୁର ଗୁରୁତ୍ୱପୂର୍ଣ୍ଣ ବୟାନ। କରୋନା ଟିକା ଉପରେ ନାହିଁ ସମ୍ପୂର୍ଣ୍ଣ ଭରସା। ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲୁଥିବା ବେଳେ ହୁର ଏକ ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। କରୋନା ସଂକ୍ରମଣକୁ ରୋକିବାକୁ ବିଭିନ୍ନ ଦେଶ ଜୋରସୋରରେ ଟିକା ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। କିନ୍ତୁ ଏହି ସମୟରେ ଟିକା ସମ୍ପର୍କରେ ହୁ ଯେଉଁ ବୟାନ ଦେଇଛି, ତାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ବୟାନରୁ ସ୍ପଷ୍ଟ ଜଣାଯାଉଛି କି ବର୍ତ୍ତମାନ ସୁଦ୍ଧା ବି କରୋନା ଟିକା ତିଆରି ହୋଇପାରି ନାହିଁ। ନିତିଦିନ ଟିକା ସମ୍ପର୍କରେ କିଛି ନା କିଛି ଖବର ପ୍ରକାଶ ପାଉଛି, କିନ୍ତୁ ଟିକା ଏବେ ବି ଅନିଶ୍ଚିତତା ଘେରରେ ରହିଛି। ମାତ୍ରାଧିକ ଉତ୍ସାହିତର ନାହିଁ ଆବଶ୍ୟକତା। ଟିକାକୁ ନେଇ ଏବେ ବି ଜାରି ରହିଛି ଅନିଶ୍ଚିତତା। ମହାମାରୀ କୋଭିଡ-19ର ମୁକାବିଲା ପାଇଁ ଏକ ନିରାପଦ ତଥା ଫଳପ୍ରଦ ଟିକା ଉଦ୍ଭାବନ କରିବା ଲାଗି ବିଶ୍ୱ ସମୁଦାୟ ସାମୂହିକ ଉଦ୍ୟମ ବେଶ୍ ଉତ୍ସାହଜନକ ହୋଇଛି। ଫଳସ୍ୱରୂପ ଏକାଧିକ ବିକଶିତ ଟିକା ସେମାନଙ୍କ ଚୂଡ଼ାନ୍ତ ପର୍ଯ୍ୟାୟ ଦୈନନ୍ଦିନ ପରୀକ୍ଷଣ ସ୍ତରରେ ପହଞ୍ଚି ପାରିଛନ୍ତି। ତେବେ ଏହି ଶେଷ ପରୀକ୍ଷଣ ସବୁ କିଛି ନୁହଁ, ଅର୍ଥାତ୍ ଏହାଦ୍ୱାରା ପ୍ରଯୁଜ୍ୟ ଟିକାଟିଏ ଆମ ହାତ ପାହାନ୍ତାରେ ପହଞ୍ଚିଗଲା ବୋଲି ଧରିନେବା ଠିକ୍ ନୁହଁ। ତେଣୁ ଏଥିରେ ସର୍ବସାଧାରଣ ମାତ୍ରାଧିକ ଉତ୍ସାହିତ ନ ହେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପରାମର୍ଶ କରିଛି। ବିଶେଷଜ୍ଞମାନଙ୍କର ଏକ ଆଭାସୀ ଆଲୋଚନା ଚକ୍ରରେ ଭାଗ ନେଇ ହୁର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମାଇକ୍ ରିୟାନଙ୍କ କହିଛନ୍ତି ଯେ ଯେଉଁ କେତୋଟି ହାତଗଣତି ଟିକାର ତୃତୀୟ ବା ଚୂଡ଼ାନ୍ତ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି, ସେଥିରେ ପ୍ରାକୃତିକ ସଂକ୍ରମଣରୁ ଜଣେ ସୁସ୍ଥ ଲୋକ ନିଜକୁ ମୁକ୍ତ ରଖିପାରୁଛି ନା ନାହିଁ, ତାହା ହିଁ ନିରୀକ୍ଷଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯେତେ ସବୁ ପରୀକ୍ଷା ନିରୀକ୍ଷା ଚାଲିଥିଲା, ତାହା କେବଳ ଟିକାର ନିରାପତ୍ତା ଏବଂ ଏହାର ରୋଗ ପ୍ରତିରୋଧ ସୃଷ୍ଟିକାରୀ ଗୁଣ ସମ୍ପର୍କରେ ତର୍ଜମା କରାଯାଉଥିଲା। ସୁତରାଂ କୌଣସି ଟିକା ଏହାର ସାର୍ବଜନୀନ ବ୍ୟବହାରରେ ଫଳପ୍ରଦତା ପ୍ରମାଣ କରିବା ପାଇଁ ଆହୁରି ଅନେକ କିଛି ବାକି ଅଛି ବୋଲି ସେ କହିଛନ୍ତି। ଅପରପକ୍ଷେ ବର୍ତ୍ତମାନ ସ୍ଥିତିରେ ଆମେ ଟିକାଟିଏ ପାଇଥିବା ସମ୍ପର୍କରେ ନିଶ୍ଚିତ କରିହେବ ନାହିଁ ବୋଲି ହୁର ମହାନିର୍ଦ୍ଦେଶକ କହିଛନ୍ତି। Bureau report, Kanak news.